ଆଫଗାନିସ୍ତାନ ଭୂମିକମ୍ପରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ପୂର୍ବ ଆଫଗାନିସ୍ତାନର କୁନାରରେ ମୃତ୍ୟୁ ସଂଖ୍ୟା 1400 ପାର କରିଛି। ଏନେଇ ତାଲିବାନ ସରକାର ମୁଖପାତ୍ରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆହତଙ୍କ ସଂଖ୍ୟା 3000ରୁ ଅଧିକ ରହିଛି। ଏବେ ବି ଅନେକ ମୃତଦେହ ଧ୍ୱଂସାବଶେଷ ତଳେ ପୋତି ହୋଇ ରହିଛି। ଦୁର୍ଗମ ଏବଂ ପାର୍ବତ୍ୟାଞ୍ଚଳ ହୋଇଥିବାରୁ ସେଠାରୁ ରେସ୍କ୍ୟୁ କାର୍ଯ୍ୟ ବିଳମ୍ବିତ ହେଉଛି। ପାର୍ବତ୍ୟାଞ୍ଚଳ ପୂର୍ବ ନଙ୍ଗରହାର ପ୍ରଦେଶର ଜଲାଲାବାଦ ଅଞ୍ଚଳ ରିକ୍ଟର ସ୍କେଲରେ ତୀବ୍ରତା 6ରେ ଥରି ଉଠିଥିଲା। କୁନାର ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆହତମାନଙ୍କୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଭାବିତଙ୍କୁ ସମସ୍ତ ପ୍ରକାର ମାନବୀୟ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛି ଜାତିସଂଘ। ସେଭଳି ରେଡ୍କ୍ରସ୍ ପକ୍ଷରୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଖାଦ୍ୟ ଏବଂ ବାସୋପଯୋଗୀ ଉପକରଣ ଯୋଗାଇ ଦିଆଯାଇଛି। ସେପଟେ ଗତକାଲି ପୁଣି ଥରେ ରିକ୍ଟର ସ୍କେଲରେ 5.2 ତୀବ୍ରତାର ଭୂମିକମ୍ପରେ ଦୋହଲିଛି ଉତ୍ତର ପୂର୍ବ ଆଫଗାନିସ୍ତାନ। ଭୂକମ୍ପରେ ଛାରଖାର ହୋଇଥିବା ଆଫଗାନିସ୍ତାନକୁ ରିଲିଫ ସାମଗ୍ରୀ ପଠାଇଛି ଭାରତ। 21 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। କମ୍ବଳ, ଔଷଧ, ଏହା ସହିତ ବାସନକୁସନ ଆଦି ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।